ଏଇଟା ପୁରା ମିଛ ଆଉ ତତ୍ତ୍ୱହୀନ। ମୁଁ ତଥ୍ୟ ଦେଉଛି ଆପଣଙ୍କ ସାମ୍ନାରେ କି ମୁଁ ଡିଜି ପାହ୍ୟା ରହିକରି ସେ ଇଡବ୍ଲ୍ୟୁରେ ଯେସମୟ ଅଭିଯୋଗ କରିବାକୁ ଚାହୁଁଥିଲେ, ତ ମୁଁ ତାକୁ ଚପାଇବା ପାଇଁ ଚେଷ୍ଟା କରିଛି ଆଉ ପରେ ଚାପି ଦେଇଛି। ଆପଣଙ୍କୁ ଏଇଟା ଡକ୍ୟୁମେଣ୍ଟ ଦେଖାଉଛି। ସେ ନାଗେଶ୍ଵର ବାବୁ 2015ରେ, 5 ନଭେମ୍ବର 2015ରେ ଅଭିଯୋଗ କରିଛନ୍ତି ଆଉ ମୁଁ 2 ଦିନ ପରେ 8 ନଭେମ୍ବର 2015ରେ ଟ୍ରାନ୍ସଫର ହେଇଯାଇଛି ଆଉ ତା ମାସେ ପରେ ମୁଁ ରିଟାୟାର ବି କରିଯାଇଛି। ତ 5କୁ ଅଭିଯୋଗ କରିଛନ୍ତି। ଏଇଟା ଅଛି ଡକ୍ୟୁମେଣ୍ଟ ସେଇଠି, ସେଠି ରିସିଭ୍ଡ ଲେଖା ହେଇଛି। ୟୁଡବ୍ଲ୍ୟୁରେ ଯେସମୟ ସେ ଦେଇଛନ୍ତି, ୟୁଡବ୍ଲ୍ୟୁ ଯେସମୟ ମୁଁ ଡିଜି ଥିଲି, ତାର ଆକ୍ନଲେଜମେଣ୍ଟ ଦେଇଛନ୍ତି ତାକୁ। ଯଦି ମୁଁ ଚପାଇ ଦେବା ଚେଷ୍ଟା କରିବି, ତ ମୁଁ ଯେ ସମୟ ଡିଜି ଥିଲି ତାର ଆକ୍ନଲେଜମେଣ୍ଟ ଅଛି। 2 ଦିନ ପରେ ମୁଁ ଟ୍ରାନ୍ସଫର ହେଇଯାଇଛି, ତ ତାପରେ ମୁଁ କେମିତି ୟାର ତଦନ୍ତକୁ ମୁଁ ଚାପିଦେଲି? ଏଇଟା ମୋର ତଥ୍ୟ ଅଛି, ସାମ୍ନାରେ ଅଛି। ତ ସେଇଟା ଯେ ମୁଁ କହିବା ଚାହେଁ କି ନାଗେଶ୍ଵର ବାବୁ ସମସ୍ତ ସମ୍ପୂର୍ଣ୍ଣ ରୂପରେ ଗୋଟେ ମିଛ ଅଭିଯୋଗ କରୁଛନ୍ତି କି ମୁଁ ଚପାଇ ଦେଲି। ତାପରେ ମୁଁ ଆଉ ଦେଖାଉଛି କି ସେ ଯେ ଅଭିଯୋଗ କରୁଛନ୍ତି, ସେ କ'ଣ କରୁଛନ୍ତି। 11ରେ ସେ ଜମି କିଣିଛି, 2014ରେ ସେ କୋଟିଏ ଟଙ୍କା ମାଗିଛନ୍ତି, କୋଟିଏ ଟଙ୍କା। ସେ ଏଇଟା ଚିଠି ଅଛି, ସେ ଲିଖିଛନ୍ତି ଅଭିଯୋଗ ପେଜ ନମ୍ବର 3ରେ। ସେ କହୁଛନ୍ତି, "Accordingly, on your request we even give you details of her rank, transfer, etc. But you have remitted only 9,50,000. Say, and you are requested to credit the balance amount of rupees 90 lakhs 50,000." ମାନେ 3 ସାଲରେ ଗୋଟେ ଜମିର ଯେ ଯାହାର 9 ଲାଖରେ କିଣିଛି, ସେ କୋଟିଏ ଟଙ୍କା ଡିମାଣ୍ଡ କରୁଛି। ତ ଏଇଟା ଗୋଟେ ତାରି ଚିଠି ଅଛି, ସେ ଡିମାଣ୍ଡ କରିଛି। ଆଉ ଏଇଟା 2026 ଜାନୁଆରୀ, 26 ନଭେମ୍ବର 2015, ଯେସମୟ ମୁଁ ଡିଜି ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଚିଠି ଅଛି, ଡକ୍ୟୁମେଣ୍ଟ ଅଛି। ନାଗେଶ୍ଵର ବାବୁ ଆଉ ଯାହା ସାଙ୍ଗେ ଜମିନ ସେ କିଣିଛନ୍ତି, କାହା ସାଙ୍ଗେ ଜମିନ କିଣିଛନ୍ତି? ମୀନାକ୍ଷୀ ଜେନା। ମୀନାକ୍ଷୀ ଜେନା ଜମି କିଣିତେ ସେ ଗୋଟେ ଇଏ କରିଛି, did agreement for compromise. ସେଇଠି ଲିଖିଛନ୍ତି ପେଜ ନମ୍ବର 4ରେ, 5ରେ, that upon payment of the above amount incorporating interest and enhanced circle rate by party number 2 to party number 1, there shall be no further claim by party number 1. Party number 1 ମାନେ ନାଗେଶ୍ଵର ରାଓ। Claim by any manner of right over the land mentioned in the sale deed number ଏତିକି। ତ ଏଇ ସବୁ ଅଛି, ତଥ୍ୟ ଅଛି ଆପଣଙ୍କ ସାମ୍ନାରେ। ତିଥି ବାଦ ତିଥି ମୁଁ ଦେଇଛି। ମୁଁ ଡିଜି ସେ ସମୟ ନାହିଁ ଯିଏ ଏସବୁ ଚଲୁଥିଲା। ଆଉ ମୁଁ ଯାହା ପରେ ଏସବୁ ଯୋଉ ଆସିଲା ପରେ ମୁଁ ଟିକେ ଚେଷ୍ଟା ବି କଲି ଜାଣିବା ପାଇଁ ୟୁଡବ୍ଲ୍ୟୁରେ। କହିছে ନାଇଁ ସାର୍, ସେ ଆସିଥିଲେ, ତାକୁ ଡାକା ବି ହେଇଥିଲା, ଯାହା ବିରୁଦ୍ଧରେ ସେ ଅଭିଯୋଗ ହୋଇଥିଲେ, ଇନକ୍ୱାରି ପରେ ସେ କ୍ଲୋଜ୍ ହେଇଛି। ଆଉ କ'ଣ ହେଇଛି ମୁଁ ତଥ୍ୟ ଜାଣିନି, ପରନ୍ତୁ ଯାହା ମୋତେ ଲାଗିଲା କି ନାଗେଶ୍ଵର ବାବୁ ସେତେ ସମୟ ଏଡିଜି ଓଡ଼ିଶାରେ ଥିଲେ, ମୁଁ ଯେ ସମୟ ରିଟାୟାର କରିଯାଇଛି। ତାପରେ ସେ କେନ୍ଦ୍ର ଯାଇଛି ଡେପୁଟେସନରେ ଆଉ ଇଏ ସିବିଆଇରେ ଯାଇଛି। ଆଉ ସିବିଆଇରେ ସେ ପାୱାରଫୁଲ୍ ପୋଷ୍ଟ ଅଛି। ଓଡ଼ିଶାରେ ଏଡିଜି ରହିକରି, ସିବିଆଇରେ ରହିକରି ସେ ନିଜ ଗୋଟିଏ ଅଭିଯୋଗକୁ ଫଲୋ ଅପ୍ କଲା ନାହିଁ। କ'ଣ ତାର ଉଦ୍ଦେଶ୍ୟ ସେ ଜାଣିବେ। ବୋଧେ ମୋତେ ଲାଗୁଛି କାହିଁ ଫଲୋ କଲା, ତାର କିଛି ଦମ ନଥିବ, ସେ ଅଭିଯୋଗରେ ଦମ ନଥିବ। ଆଉ ଇଏ ଉଦ୍ଦେଶ୍ୟ ଥିଲା 90 କୋଟିଏ ଟଙ୍କା ନେବା ପାଇଁ, 2 ସାଲରେ 3 ସାଲରେ ଜମିନ ଏତେ ହେଇଯିବ। ମୁଁ ତ ମୋ ପୁଅ ବି ତ ଜମିନ ନେଇଥିଲା, ସେ ମଲ୍ଟିନ୍ୟାସନାଲ ଥିଲା, 5 ସାଲ ଚାକିରି କରିଥିଲା। ସେ 3 ଗୁଣ୍ଠ ଜମି ନେଇଛି, 3 ଗୁଣ୍ଠ, ଆଉ ସେ 3 ଲକ୍ଷରେ ନେଇଛି। ଆଉ ଇଏ 3 ସାଲ ପରେ ଜମିନ ନେଇଛି 90, 92 ଡେସିମାଲ, ମାନେ ପାଖାପାଖି 5-6 ଗୁଣ୍ଠ, ଆଉ ସେଇଟା ନେଇଛି ସେ 9 ଲକ୍ଷରେ। ଜମିନର ଭ୍ୟାଲ୍ୟୁ 3 ଗୁଣା ହେଲା ନାହିଁ 3 ସାଲରେ, ତାର 3 ସାଲରେ ସେ 10 ଗୁଣା ଭ୍ୟାଲ୍ୟୁର ଅଧିକା ମାଗୁଛନ୍ତି। ବୋଧେ ସେଇଟା ବି ତାର ବିରୁଦ୍ଧରେ ଇଏ ଥିବ, ଆକ୍ରୋଶ ଥିବ, ସେ ଏ ପ୍ରକାର ଅଭିଯୋଗ କରିଛନ୍ତି।
ଆଉ ମୋର ଆକ୍ରୋଶ କରିବା ତାର ମୂଳ ଉଦ୍ଦେଶ୍ୟ, ମୂଳ କାରଣ ହେଉଛି, ମୁଁ ସେଇଟା ବି ଦେଇଦିଏ। ମୁଁ ADG operation ଥିଲି, ସେ IG CRPFରେ ଥିଲେ। ଆଉ ଗୋଟେ ହେଡ଼କ୍ୱାର୍ଟର ସେ କମ୍ପାନୀର କାଲିମେଲାରେ ରଖିଥିଲା ବାଟାଲିୟନର, ଆଉ ତାର ସବୁ କମ୍ପାନୀ କୋରାପୁଟରେ ଡିପ୍ଲୟ ହୋଇଥିଲା। ତାର ଏଇ ପଦକ୍ଷେପ ଯୋଗୁଁ ଗୋଟେ ଡିପ୍ଟି କମାଣ୍ଡର ନକ୍ସଲ ଆଟାକରେ ମୃତ୍ୟୁ ହେଲା, ମାନେ ପୋଷ୍ଟିଂ ପାଇଁ। ତାପରେ ତାକୁ ଯେ ସମୟ ସେ ସମୟ DG CRPF ଥିଲେ ବିଜୟ କୁମାର, ସେ ତାକୁ ପଚାରିଲେ, ସେ ସାଙ୍ଗେ ସାଙ୍ଗେ ଏଡ଼ାଇ ଦେଲେ କି ମାରିକ ସାହେବ ଥିଲେ ଅପରେସନ୍, ସେ ଜାଣିବେ। ମୁଁ ଗୋଟେ ଚିଠି ଲିଖିଛି, ସେଇଠି ସେ ଗୋଟେ ତାର ହସ୍ତ ଲିଖିତ ଅଛି ଗୋଟେ ପତ୍ର, ସେଠି ଯିଏ କହିଛନ୍ତି କି ତ ହେଡ଼କ୍ୱାର୍ଟରକୁ କାଲିମେଲା ଦିଅନ୍ତୁ। ସେ ଯେହେତୁ ଆଡମିନିଷ୍ଟ୍ରେଟିଭ ହେଡ୍ ଥିଲା, ତ ବାଟାଲିୟନ ହେଡ଼କ୍ୱାର୍ଟରରେ ମୋର ବିଶେଷ ମତଲବ ନାହିଁ। ମୁଁ କମ୍ପାନୀ ଅପରେସନ୍ କେଉଁଠି ପୋଷ୍ଟିଂ ହେବ ସେଇଟା ମୋର ଇମ୍ପୋର୍ଟାଣ୍ଟ। ମୁଁ ଅପରେସନ୍ ADG ଥିଲି। ସେ ଲେଖିବା ଯୋଗୁଁ ଦେଖିବେ କି ପ୍ରାୟ IG ରାଙ୍କରେ ଲୋକ ଯାଆନ୍ତି ଡେପୁଟେସନରେ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, 5 ସାଲ ରହନ୍ତି। ୟାକୁ ପ୍ରିମେଚ୍ୟୁର ତାକୁ ଫେରି ଦିଆଯାଇଥିଲା ଓଡ଼ିଶାକୁ। ତ ସେଇଟା ହିଁ ମୋତେ ଲାଗୁଛି ତାର ଆକ୍ରୋଶ ରହୁଥିବ ମୋ ବିରୁଦ୍ଧରେ। ସେ ପୁରା ତଥ୍ୟହୀନ ମିଛ ସତ କହିକରି ଯେ ମୁଁ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛି, ମୁଁ ସେଇ ହିସାବରେ ନିରାଧାର ଆଉ ତଥ୍ୟହୀନ ଅଭିଯୋଗ ମୋ ଉପରେ ରଖିଛନ୍ତି। ମୁଁ ନିଶ୍ଚୟ ନୋଟିସ୍ ଦେବି ତାକୁ ଇଏରେ ମାନହାନି ପାଇଁ, ଓକିଲକୁ ପରାମର୍ଶ କରିକରି। ଆଉ ଆପଣମାନେ ମୋତେ ସୁଯୋଗ ଦେଲେ ସ୍ପଷ୍ଟୀକରଣ ଦେବା ପାଇଁ। ମୁଁ କାହିଁ ଗାଁ ଯାଇଥିଲି, ମୋ ମା is 93 year old, ତ ମୁଁ ପ୍ରତ୍ୟେକ ମାସ 2-4 ଦିନ ଯାଏ ମା ପାଖରେ। ତ ସେଇଟା ସେତେ ରହିଲେ ମୋ ଘରରେ BSNLର ଲିଙ୍କ ନାହିଁ। ସେଥିପାଇଁ ଅଭିଯୋଗ ଆପଣ ବହୁତ ଲୋକ ଚେଷ୍ଟା କରୁଥିବେ ତ ମୋତେ ପାଇନଥିବେ। କାହାକୁ ପାଖରେ ମୋର ଦୁଇଟା ନମ୍ବର ଅଛି, ସେ ପାଇଯାଇଥିବ। ତ ସେଇଟା ପ୍ରତିକ୍ରିୟା ମୁଁ ଦେଇଥିଲି। ବହୁତ ବହୁତ ଧନ୍ୟବାଦ।